ପଣତକାନିରେ ଫାୟାର, ମାନେ ନିଆଁ ଲାଗିଗଲା।
କଣ ହେଲା?
ଅବଶ୍ୟ ନିଆଁ ଲିଭିଗଲାଣି, ଏବେ କିଛି ଅସୁବିଧା ନାହିଁ ଯେ ହେଲେ
ହେଲେ ପୁଣି କଣ?
ବାହାଘର ବିଧିରେ ବାରମ୍ବାର ବିଘ୍ନ ଘଟୁଛି, କିଛି ଗୋଳମାଳ ହବାର ନାହିଁ ତ? କନ୍ୟାର ବାହା ଲୁଗାରେ ନିଆଁ ଲାଗିଗଲା, ସେଇଟା ପୁଣି ହୋମ ନିଆଁ। No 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 no, ଏଇଟା ତ ଅଶୁଭ ଲକ୍ଷଣ। କଣ କହୁଛନ୍ତି ନନା?
ହଁ, ମତେ ବି ଘଟଣାଟା ଠିକ ଲାଗୁନି।
ବାହାଘର ଲଗ୍ନରେ କିଛି ଭୁଲଭାଲ କରିନାହାନ୍ତି ତ? ଠିକ ଅଛି, ତମେ ସବୁ ବନ୍ଦ କର, ମୁଁ ଯାଉଛି ଅପାଙ୍କୁ ଜଣେଇଦେବି। ଆରେ ଯେତେ ଯାହା ହେଲେ ବି ଅପା ତ ପଲ୍ଲବର ମମ୍ ନା। ନା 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 ନା, ମୁଁ ଅପାଙ୍କୁ ଜଣେଇବି, ତାପରେ ଯାଇକି ଯୋଉ କଥା। ଫାୟାର!
ଏଇଟା ତ ଗୋଟେ ଆକ୍ସିଡେଣ୍ଟ, ଏହାର ବାହାଘର ସାଙ୍ଗରେ କ'ଣ ସମ୍ପର୍କ ଅଛି?
ପୁରା ବାହାଘର ତ ହେଉଛି ଗୋଟେ ଆକ୍ସିଡେଣ୍ଟ, ଆଉ ଏଠି ଗୋଟେ ପରେ ଗୋଟେ ଆକ୍ସିଡେଣ୍ଟ ଘଟି ଚାଲିଛି।
ନିର୍ଦ୍ଦିଷ୍ଟ ଭାବରେ କିଛି କାରଣ ନାହିଁ ଯେତେବେଳେ, ୟାକୁ ଆକ୍ସିଡେଣ୍ଟ ଛଡ଼ା ଆଉ କ'ଣ କୁହାଯାଇପାରେ?
ହଁ, ଏଇଟା ଗୋଟେ accident.
Fire, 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 fire! ଅପା, ଗୌରୀ ଶାଢ଼ୀ କାନିରେ ଗେଟ୍ ହୁତୁ ହୁତୁ ଫାୟାର।
ଚୁପ୍ କର। କଣ ତୁ କହୁଛୁ? ଯାହା କହିବାର ଅଛି ଠିକ ଠିକ କହ।
ଗୌରୀ ପଣତକାନିରେ ଫାୟାର, ମାନେ ନିଆଁ ଲାଗିଗଲା।
କଣ ହେଲା?
ଅବଶ୍ୟ ନିଆଁ ଲିଭିଗଲାଣି, ଏବେ କିଛି ଅସୁବିଧା ନାହିଁ ଯେ ହେଲେ
ହେଲେ ପୁଣି କଣ?
ବାହାଘର ବିଧିରେ ବାରମ୍ବାର ବିଘ୍ନ ଘଟୁଛି, କିଛି ଗୋଳମାଳ ହବାର ନାହିଁ ତ? ଅପା, ଜାତକ ଠିକରେ ମ୍ୟାଚ୍ କରିଥିଲା ତ?
ତୁ କଣ କହିବାକୁ ଚାହୁଁଛୁ?
ଅପା, ତୁ ତା କଥା କାହିଁକି ଶୁଣୁଛୁ? ସେ ଟିକେ ବଢ଼େଇକି କହୁଛି, ସେମିତି କିଛି ହେଇନି। ଆକ୍ସିଡେଣ୍ଟାଲି ଇଏ ଗୌରୀ ପଣତ ଟିକେ ନିଆଁ ଲାଗିଗଲା, ସମସ୍ତେ ଡରି ଯାଇଛନ୍ତି।
ସେଇଥିପାଇଁ ଭାବୁଥିଲି ବାକି ବିଧିବିଧାନ ଏବେ ନକରି ଯଦି କାଲି କରନ୍ତେ ତାହା।
ନା, ବାହାଘର ଅଟକିବନି। ଆଜି ଶୁଭ ଯୋଗ ଅଛି, ବାହାଘର ଆଜି ହିଁ ସରିବ। ଯାଅ, ପୁରୋହିତକୁ କୁହ ଯେତେ ଶୀଘ୍ର ସମ୍ଭବ ବାହାଘର ସାରିବେ।
ଠିକ ଅଛି ଅପା।
ବଟ୍ ଅପା,
ସବୁ ବିଷୟରେ ମୁଣ୍ଡ ଖେଳେଇ ଅଯଥା କଥା କହିବା ବନ୍ଦ କର, ନହେଲେ।
I understand. I go.
ଆଉ ଟିକିଏ ପରେ ଅମୃତ ବେଳା ସରିଯିବ, ଆଉ ଅମୃତ ବେଳା 3 ଦିନ ପରେ। ଏବେ ଚିନ୍ତା କର, ବାକି ବିଧିବିଧାନ କେମିତି କେତେବେଳେ ସାରିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।